ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର। ମୁଁ ହୋପ୍ ଚ୍ୟାନେଲ୍ ତରଫରୁ ପାଷ୍ଟର ପାଉଲ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ଏପରି ବିଷୟ ଦେଖିବା ଯାଉଛେ, ହୋଇପାରେ ଅନ୍ୟ ଜାତିର ଲୋକମାନେ ତାହା ଜାଣନ୍ତି ନାହିଁ। ଜଣେ ବ୍ୟକ୍ତିଙ୍କ ବିଷୟରେ, ବାୟୋଗ୍ରାଫି ବିଷୟରେ ପଢ଼ିଯାଉଛେ। ଏମିତି ଏକ ବ୍ୟକ୍ତି ଯାହାଙ୍କ ଜନ୍ମ ହଜାର ହଜାର ବର୍ଷ ପୂର୍ବେ ଲେଖାଯାଇଛି। ଆମେ ସେ ଧର୍ମଶାସ୍ତ୍ରରୁ ପଢ଼ିବା। ଏମିତି ଜଣେ ବ୍ୟକ୍ତି ଯାହାଙ୍କ ଜୀବନରେ କେବେ ରୋଗ ଛୁଇଁନି, ଏମିତି ଜଣେ ବ୍ୟକ୍ତି ଯେତେବେଳେ କଥା କହୁଥିଲେ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ, ପାଠ ପଢ଼ିନି ଇଏ, ଏତେ ବିଜ୍ଞତାର କଥା କେମିତି କହୁଛି। ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ପଢ଼ିଯାଉଛେ ଯେ କହୁଥିଲେ, ସମୁଦ୍ର ତୁନି କର, ତୁଫାନ ବନ୍ଦ ହେଇଯା। ସେଇ ମୁହୂର୍ତ୍ତରେ ସମୁଦ୍ର ଏବଂ ତୁଫାନ ତାଙ୍କ କଥା ଶୁଣୁଥିଲା। ଏମିତି ଜଣେ ବ୍ୟକ୍ତି ଯିଏ ଅନ୍ଧକୁ ଛୁଇଁ ଦେଲା କିଣି ସେ ଆରୋଗ୍ୟତା ପାଉଥିଲା। ଏମିତି ଜଣେ ବ୍ୟକ୍ତି ଜନ୍ମରୁ ଖଞ୍ଚ, ଛୁଇଁ ଦେଲା କ୍ଷଣି ସେ ପୂର୍ଣ୍ଣତା ପ୍ରାପ୍ତ ହେଉଥିଲା। ଏମିତି ଜଣେ ବ୍ୟକ୍ତି କୌଣସି ବିମାରୀ ତାଙ୍କ ନିକଟକୁ ଆସିଛି, ସେ ବିମାର ହାର ମାନିଯାଇଛି। ଏମିତି ଜଣେ ବ୍ୟକ୍ତି ଏ ଜଗତରେ ଥିଲେ, ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, ସେ ମରଣକୁ ଜୟ କରିଥିଲେ। ଏମିତି ଜଣେ ବ୍ୟକ୍ତି ଜଗତର ପ୍ରତ୍ୟେକ ପରୀକ୍ଷା ଉପରେ ଜୟଲାଭ କରିଥିଲେ। ତାଙ୍କ କଥା, ତାଙ୍କର କୌଣସି ସୈନ୍ୟବାହିନୀ ନଥିଲା, କିନ୍ତୁ ତଥାପି ଜଗତକୁ ଜିତିଗଲେ। ତାଙ୍କ ଭଳିଆ କେହି ପ୍ରେମ କରିନାହାନ୍ତି, ତାଙ୍କ ଭଳିଆ କେହି ସହି ନାହାନ୍ତି, ତାଙ୍କ ଭଳିଆ କେହି ଦୟା କରିନାହାନ୍ତି, ତାଙ୍କ ଭଳିଆ କେହି କ୍ଷମା କରିନାହାନ୍ତି, ତାଙ୍କ ଭଳିଆ କେହି ଆରୋଗ୍ୟତା କରିନାହାନ୍ତି, ତାଙ୍କ ଭଳିଆ କେହି ଲୋକମାନଙ୍କୁ ସଦାସର୍ବଦା ସ୍ନେହୀ ନଜରରେ ଦେଖିନାହାନ୍ତି। ଏମିତିଆ ବ୍ୟକ୍ତି ଆଜି ସେ ବ୍ୟକ୍ତି ବିଷୟରେ ପଢ଼ିବା ଯାଉଛେ। କହିଲେ ତ ଅନେକ ହେବ ତାଙ୍କ ବିଷୟରେ, କିନ୍ତୁ ସେ ଆଉ କେହି ନୁହନ୍ତି, ଆମେ ତାଙ୍କ ବିଷୟରେ ପଢ଼ି ଯାଉଛୁ। ସେ ପ୍ରିୟ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଜି ଆମେ ତାଙ୍କ ବିଷୟରେ ଜାଣିବା। ଲୋକମାନେ ଭାବନ୍ତି ଯୀଶୁଖ୍ରୀଷ୍ଟ ମାତାଙ୍କ ଗର୍ଭରେ ଆସିଲେ, ମରିୟମଙ୍କ ଗର୍ଭରେ, ତାପରେ ସେବେଠୁ ତାଙ୍କର ଅସ୍ତିତ୍ୱ ଆରମ୍ଭ ହେଲା। କିନ୍ତୁ ଆମେ ଦେଖିବା କେବଳ ସେ ମରିୟମ ଗର୍ଭରୁ ଆସିବା ପରେ ହିଁ ଅସ୍ତିତ୍ୱ ଆରମ୍ଭ ହେଲା ନା ତା ପୂର୍ବରୁ ତାଙ୍କ ଅସ୍ତିତ୍ୱ ଥିଲା? ସେ କିଏ ଅଟନ୍ତି? ସେ କାହିଁକି ଜଗତକୁ ଆସିଲେ? ଆଜି ଆମେ ଦେଖିବା। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ ଆଜିର ଡିପ୍ ଷ୍ଟଡି ନିମନ୍ତେ ପ୍ରଭୁ। ବାୟୋଗ୍ରାଫି ଅଫ୍ ଜିଜସ୍, ଯୀଶୁଙ୍କ ଜୀବନୀ ବିଷୟରେ ଆମେ ପଢ଼ିବା ଯାଉଛୁ, ଯାହା ବହୁତ ଲୋକ ଜାଣନ୍ତି ନାହିଁ ପ୍ରଭୁ। ଆଜି ଯୀଶୁଙ୍କ ଲୋକମାନେ ଘୃଣା କରନ୍ତି, ଯୀଶୁଙ୍କ ଲୋକମାନେ ଈର୍ଷା କରନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ସେ ସେମାନଙ୍କର ଜୀବନଦାତା ଅଟନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଏମିତି ଜଣେ ବ୍ୟକ୍ତି ଯେ ପ୍ରତ୍ୟେକ ମଣିଷକୁ ନିର୍ମାଣ କରିଛନ୍ତି। ପ୍ରଭୁ, ଆମେ ତୁମ ବିଷୟରେ ପଢ଼ି ଯାଉଛୁ, ତୁମେ ସାହାଯ୍ୟ କର। ମୁଁ କିଛି ନୁହେଁ ପିତା, ମୋର ଜ୍ଞାନଚକ୍ଷୁ ଖୋଲିଦିଅ, ବୁଝିବା ନିମନ୍ତେ ସାହାଯ୍ୟ କର। ହୃଦୟ, ମନ, ପ୍ରାଣ, ଶରୀରକୁ ତୁମେ ନିୟନ୍ତ୍ରଣ କର। ଶୁଣୁଥିବା ଶ୍ରୋତାମାନଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛି, ଆମେନ୍। ରିଏଲି ସମସ୍ତଙ୍କର ଜୀବନୀ ଆମେ ଦେଖିଥାଉ, ତାଙ୍କର ମରଣ ପରେ ଲେଖାଯାଇଥାଏ କିମ୍ବା ବଞ୍ଚିବା ଅବସ୍ଥାରେ ଲେଖାଯାଇଥାଏ। କେମିତି ଏମିତି ଜଣେ ବ୍ୟକ୍ତି, ଆଜି ଆମେ କଥା ହେବା ତାଙ୍କ ବିଷୟରେ। ଜଷ୍ଟ ମୁଁ ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ତାଙ୍କ ବିଷୟରେ। ସେ ବ୍ୟକ୍ତି ଜଗତକୁ ଆସିବା ପୂର୍ବରୁ, ଗର୍ଭରେ ଜନ୍ମ ହେବା ପୂର୍ବରୁ ବା ଗର୍ଭସ୍ଥ ହେବା ସମୟରୁ ମଧ୍ୟ, ତା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ତାଙ୍କ ବିଷୟରେ ଲେଖକମାନେ ଲେଖିଛନ୍ତି। ଗୋଟିଏ ଲେଖକ ନୁହଁ, ଅନେକ ଲେଖକ ଲେଖିଛନ୍ତି। ଆଉ ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ବର୍ଷରେ, ଭିନ୍ନ ଭିନ୍ନ ବୟସରେ, ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ଲେଖିଛନ୍ତି। କେହି କାହାକୁ ଦେଖିନାହାନ୍ତି, କେହି କାହାକୁ ଜାଣିନାହାନ୍ତି, କିନ୍ତୁ ସମସ୍ତଙ୍କର ମେଳ କରିଦେବା ଆଜି ଆମେ ଦେଖିବା ସେ ବ୍ୟକ୍ତିଙ୍କର ଆମେ ବାୟୋଗ୍ରାଫିକୁ, ସେ ବ୍ୟକ୍ତିଙ୍କର ଜୀବନକୁ ଆମେ ଦେଖିବା, ଆମେ ବୁଝିପାରିବା ସେ କିଏ ଅଟନ୍ତି। ତେବେ ଆଜି ଆମେ ଯିବା ଧର୍ମଶାସ୍ତ୍ର ଖୋଲିବା, ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ପଢ଼ିବା। ସେ ପରମେଶ୍ୱର ଉପରେ କଥା ହେଉଥିଲେ, ସେ ପରମେଶ୍ୱର ଉପରେ ଚିନ୍ତା କରୁଥିଲେ, ସେ ପରମେଶ୍ୱର ଉପରେ ଭଲ ପାଉଥିଲେ ଏବଂ ସେ ପରମେଶ୍ୱର ଉପରେ ଦେଖାଯାଉଥିଲେ। ସେ ମାନବ ଶରୀରରେ ଈଶ୍ୱର ଥିଲେ। ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଜି ଆମେ ଦେଖିବା ଶିଷ୍ୟମାନେ ପଚାରିଲେ, ଆପଣ କିଏ? ଯୀଶୁ କହିଲେ, ତୁମେ ମୋ ବିଷୟରେ କ'ଣ ଭାବୁଛ? ଲୋକମାନେ କ'ଣ କହୁଛନ୍ତି ମୁଁ ଜାଣିନାହିଁ, ତୁମେ ମୋ ବିଷୟରେ କ'ଣ ଭାବୁଛ? ଯୋହନ 5:31ରେ, ଯଦି ମୁଁ ନିଜ ବିଷୟରେ ସାକ୍ଷ୍ୟ ଦେବେ, ତୁମର ମୋର ସାକ୍ଷ୍ୟ କ'ଣ ହେବ? ତୁମେ କୁହ। ଦେଖନ୍ତୁ, ତୁମେ କୁହ, ମୋ ବିଷୟରେ ତୁମେ କ'ଣ ଭାବୁଛ? ହେଲେ ଆମେ ଦେଖିବା ଶିଷ୍ୟମାନେ କ'ଣ ଭାବୁଛନ୍ତି, ତାଙ୍କ ବିଷୟରେ ପିତା ପରମେଶ୍ୱର କ'ଣ କହୁଛନ୍ତି, ଜଗତ ତାଙ୍କ ବିଷୟରେ କ'ଣ କହୁଛି। 5 ଯୋହନ ତାର 13 ଲେଖା ଅଛି, କାରଣ ତୁମେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହେଉଛି ବୋଲି ମନେ କରୁଅଛ। ଆଉ ସେ ଅନନ୍ତ ଜୀବନ କିଏ ଦେବ? ମୁଁ ଦେବି। ଆଉ ଶାସ୍ତ୍ର ବିଷୟରେ ମୋ ବିଷୟରେ ଲେଖା ଅଛି। କ'ଣ ଲେଖା ଅଛି? ସେ ଅନନ୍ତ ଜୀବନ ତୁମେ ଲେଖା ଅଛି, କାରଣ ତୁମେମାନେ ଯେ ଭାବ ଯେ ସେଥିରେ ଅନନ୍ତ ଜୀବନ ପାଇଅଛ, ସେ ଅନନ୍ତ ଜୀବନ, ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଛି। ଧର୍ମଶାସ୍ତ୍ର କାହା ବିଷୟରେ ସାକ୍ଷ୍ୟ ଦେଉଛି? ଧର୍ମଶାସ୍ତ୍ର କାହା ଲେଖା ଅଛି? ଆଦି ପୁସ୍ତକରୁ ପ୍ରକାଶ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖା ଅଛି। ସେ କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଇମାଉ ଗ୍ରାମ ଥିବା ମଧ୍ୟ ସେ କଥା କହୁଥିଲେ ସେ ଭାଇମାନଙ୍କୁ ନା, ଭାବାଦୀମାନେ, ମୋଶା ମୋ ବିଷୟରେ କ'ଣ ଲେଖିଛନ୍ତି? ଆଜି ଆମେ ଯିବା ସେ ସ୍ଥାନକୁ, ତାଙ୍କର ଜନ୍ମ ପୂର୍ବରୁ ଲେଖାଯାଇଥିଲା। ତାଙ୍କର ଜନ୍ମ ସ୍ଥାନକୁ ଦେଖିବା ମାନେ, ତାଙ୍କର ଜନ୍ମ ସମୟକୁ ଦେଖିବା ମାନେ, ତାଙ୍କ ଜୀବନକୁ ଆମେ ଦେଖିବା, ତାଙ୍କର ମିଶନକୁ ଆମେ ଦେଖିପାରିବା, ତାଙ୍କ ସେବାକୁ ଦେଖିପାରିବା, ତାଙ୍କ ମୃତ୍ୟୁକୁ ଦେଖିପାରିବା, ତାଙ୍କର ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣକୁ ଦେଖିପାରିବା। ଏ ସମସ୍ତ ବିଷୟ ପୂର୍ବରୁ ଲେଖାଯାଇଛି। ଆଶ୍ଚର୍ଯ୍ୟ ବିଷୟ ନା? ତାଙ୍କ ଜନ୍ମର ବିବରଣୀ, ତାଙ୍କର ସେବାର ବିବରଣୀ, ତାଙ୍କର ମିଶନର ବିବରଣୀ, ତାଙ୍କର ପୁନରୁତ୍ଥାନ ବିବରଣୀ, ତାଙ୍କ ମୃତ୍ୟୁର ପ୍ରତ୍ୟେକ ବିବରଣୀ ପୂର୍ବରୁ ଲେଖାଯାଇଛି, ଯେଉଁଟା ଆମ ପାଇଁ ଅସମ୍ଭବ ଲେଖିବା। ଜଣେ ବ୍ୟକ୍ତି ବଞ୍ଚିଲା ପରେ ତାର ସମସ୍ତ ଘଟଣାବଳୀକୁ ଆମେମାନେ ଦେଖିକି, ତାର ଜୀବନକୁ ପଢ଼ିକି ଆମେ ଲେଖିପାରିଥାଉ। କିନ୍ତୁ ଏଠି ଜଣେ ବ୍ୟକ୍ତି ଜନ୍ମ ହେଇନାହାନ୍ତି, କିନ୍ତୁ ତାଙ୍କ ବିଷୟରେ ଲେଖା ଅଛି। ଆଉ ଯାହା ଲେଖା ଅଛି ତାହା ପୂର୍ଣ୍ଣତା ହେଉଛି, ଫୁଲଫିଲ୍ ହେଉଛି। ଦେଖନ୍ତୁ, ତାଙ୍କ କାହାଣୀ ଆଗୁଆ ଲେଖା ହେଇଛି। ମୁଁ ସେ କଥା କହୁଛି, କୁମାରୀ ଗର୍ଭରୁ ଜନ୍ମ ଆମେ ସମସ୍ତେ ପଢ଼ିଛେ। ଆମେ ଯିବା ମାଥିଉକୁ ଦେଖ, ଆମେ ତା ପୂର୍ବରୁ ଯିବା। ଯଦି ଆମେ ଯିଶାଇୟ ପୁସ୍ତକକୁ 750 ବର୍ଷ ପୂର୍ବରୁ ଲେଖା ହେଇଥିଲା ନା, କ୍ଷମା କରିବେ, 7:14 ଯିଶାଇୟ ଲେଖା ଅଛି, ତେଣୁ ପ୍ରଭୁ ନିଜେ ଚିହ୍ନ ଦେବେ, ଦେଖ ଜଣେ କୁମାରୀ ଗର୍ଭବତୀ ହେବ ଏବଂ ଏକ ପୁତ୍ର ସନ୍ତାନ ପ୍ରସବ କରିବ, ତାଙ୍କ ନାମ ଇମାନୁଏଲ ଦେବେ। କେବେ ଲେଖା ହେଇଛି? 750 ବର୍ଷ ପୂର୍ବରୁ ଯୀଶୁଙ୍କର ଗୋଟେ ଭବିଷ୍ୟତବାଣୀ ଦିଆଯାଇଛି। ଆଉ ସେ ଭବିଷ୍ୟତବାଣୀ କେବେ ପୂର୍ଣ୍ଣ ହେଉଛି ଆମେ ଦେଖିପାରୁଛେ। ଆମେ ବହୁତ ଥର ପଢ଼ିଛେ ସେ ଭବିଷ୍ୟତବାଣୀ। ଆଉ ଆମେ ଯଦି ଆଉ ଟିକେ ଆଗକୁ ଯିବା, ଯିଶାଇୟ 7:14 ଆମେ ଦେଖିଲେ, ଆମେ ଯଦି ଆଉ ଟିକେ ଆଗକୁ ପଢ଼ିବା, ଆଉ ଟିକେ ଡିପ୍ ଦେଖିପାରିବା, ଆଉ ଗୋଟେ ଭବିଷ୍ୟତବାଣୀ ବିଷୟ ଦେଖିପାରିବା। 750 ବର୍ଷ ପୂର୍ବରୁ ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ଭାବେ ଲେଖା ଅଛି। ଏଠି ଗୋଟେ ଲେଖା ହେଇଛି, ଏକ ପୁତ୍ର ଜନ୍ମ ହେବେ, ଯାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏକ ପୁତ୍ର ଜନ୍ମ ହେବେ, ଶାନ୍ତିର ରାଜା, ପରାକ୍ରାନ୍ତ ପରମେଶ୍ୱର, ଆଶ୍ଚର୍ଯ୍ୟଜନକ ମନ୍ତ୍ରୀ, ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ସେ ପୁତ୍ର କିଏ? ସେ ପୁତ୍ର ଧର୍ମଶାସ୍ତ୍ର ଆମେ ପଢ଼ୁଛେ, ତାଙ୍କ ଜନ୍ମସ୍ଥାନକୁ ଆମେ ପଢ଼ିପାରୁଛେ। ଯଦି ଆମେ ଦେଖିବା ମାଥିଉ ପୁସ୍ତକ 1ରେ, ଏଠି ଆମେ ଦେଖିପାରୁଛେ କିଭଳି ଜଣେ ପ୍ରଭୁଙ୍କର ଦୂତ ତାଙ୍କୁ ଦର୍ଶନ ଦେଲେ। ଆଉ ତାପରେ ଆମେ ଦେଖିପାରୁଛେ 21 ପଦରେ, 1ରେ 21 ଲେଖା ଅଛି, ଆଉ ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯଦି ଆମେ ତଳକୁ ଯିବା, ସେ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯେଉଁ ବାକ୍ୟ କୁହାଯାଇଥିଲା, ଆମେ 750 ବର୍ଷ ପୂର୍ବରୁ ବର୍ତ୍ତମାନ ପଢ଼ିଲେ ଯିଶାଇୟ ପୁସ୍ତକରେ, ଆଉ ସେଇଟା କିନ୍ତୁ ପୂର୍ଣ୍ଣ ହେଲା ଲେଖା ଅଛି। 22ରେ ସେ ଭବିଷ୍ୟତ କଥା ଲେଖା ଅଛି। 23ରେ ଲେଖା ଅଛି, ଦେଖ ଜଣେ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବେ। ଆମେ ସେଇଟା ପଢ଼ିଥିଲେ ଭବିଷ୍ୟତବାଣୀରେ, ଏକ୍ଜାକ୍ଟ ସେଇ ପଦରେ ଲେଖା ଅଛି। କ'ଣ ଲେଖା ଅଛି? ଆଉ ଲୋକେ ତାଙ୍କ ନାମ ଇମାନୁଏଲ ଦେବେ। ଏହାର ଅର୍ଥ କ'ଣ ଅଟେ? ଏ ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଦେଖନ୍ତୁ, ଆଶ୍ଚର୍ଯ୍ୟ ଭାବରେ ନା, 750 ବର୍ଷ ପୂର୍ବରୁ ଏ ବିବରଣୀ ଲେଖାଯାଇଛି। ଆମେ କାହିଁକି ତାଙ୍କୁ ମାନୁଛୁ ଯୀଶୁଙ୍କୁ? ସେ ସାଧାରଣ ବ୍ୟକ୍ତି ନୁହନ୍ତି। ଆସିଲେ, ଖାଇଲେ, ପିଇଲେ, ବଞ୍ଚିଲେ, ଲୋକମାନେ ମିରାକଲ କରିଦେଲେ। ସେ ଯାଦୁଗର ଥିଲେ, ସେ ବାବା ଥିଲେ, ହାତ ସଫାଇ କରୁଥିଲେ। ନାଇଁ, ସେ ହାତ ସଫାଇ ଲୋକ ନୁହନ୍ତି, ସେ ମିରାକଲ ଲୋକ ନୁହନ୍ତି। ସେମିତି ହେଲେ ତାଙ୍କ ପୂର୍ବରୁ ଲେଖାଯାଇନଥାନ୍ତା। ସେ ପାପରୁ ଉଦ୍ଧାର କରିବା ନିମନ୍ତେ ଜଗତକୁ ଆସିଲେ। ମନେ ରଖିଥାନ୍ତୁ, ମଣିଷ ଜାତିର ପାପ ସେମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ। ସେ ବ୍ୟକ୍ତିଙ୍କୁ ଆମେ ବୁଝିବାକୁ ପଡ଼ିବ। ଆଜି ଲୋକମାନେ ତାଙ୍କୁ ଘୃଣା କରୁଛନ୍ତି, ବୁଝିନାହାନ୍ତି ସେ କିଏ ଅଟନ୍ତି। ଯେତେବେଳେ ଜାଣିବେ ଯୀଶୁଖ୍ରୀଷ୍ଟ କିଏ, ତେବେ ଜାଣିବେ ପ୍ରକୃତରେ ଆମେ ଭୁଲ ଅଟୁ, ସେ ଠିକ୍ ଅଟନ୍ତି। ଆମେ ଯିବା ଧର୍ମଶାସ୍ତ୍ରକୁ, ଆଉ ଆଗକୁ ଯିବା, ଲୂକରେ ଦେଖିବା। ଏହାପରେ ମଧ୍ୟ ଆମେ ଦେଖିପାରୁଛେ, ଲୂକ ଯଦି ଆପଣ ଖୋଲିବେ 2ର 4, 5, 7, ଗୁଡ଼ାଏ ପଦ ଅଛି, ମୁଁ ଆପଣ ଦେଖେଇବିନି, କିଛି ପଦ ଦେଖେଇବି ମୁଁ, ଆପଣମାନେ ପଢ଼ିବେ। ଲୂକ 2, 4, 5, 7, କିନ୍ତୁ ମୁଁ 7 ପଦ ପଢ଼ି ଦେଉଛି। ସେ ତାଙ୍କ ପ୍ରଥମ ଜାତ ପୁତ୍ର ସନ୍ତାନକୁ ପ୍ରସବ କଲେ ଏବଂ ଦେଖୁଛେ ମାନେ ସ୍ଥାନ ନ ମିଳିବାରୁ ଲୁଗାରେ ଗୁଡ଼ାଇକି ସେ ଗୁହାଳ କୁଣ୍ଡରେ ଶୁଆଇଦେଲେ, ଆମେ ଦେଖିପାରୁଛେ। ଆଉ ସେ ଭବିଷ୍ୟତବାଣୀ ଆମେ ଦେଖିପାରୁଛେ। ଦେଖନ୍ତୁ, ମାନେ ଠିକ୍ ସମୟରେ କେମିତି ଜନ୍ମ ହେବେ ସେ, ପ୍ରଭୁ କିଭଳି ପ୍ରକାଶ କରୁଥିଲେ। 4 ଏବଂ 5, 7 ଲେଖାଯାଏ, ଏହାପରେ ଜୋସେଫ ମଧ୍ୟ ଗାଲିଲୀର ନାଜରେତ ନଗରକୁ ଗଲେ, ଯିହୁଦା ପ୍ରଦେଶର ବେଥଲେମ୍ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ପରିବାର ବଂଶର ଥିଲେ ଏବଂ ତାଙ୍କ ବିବାହିତ ମରିୟମ ସହିତ ତାଙ୍କ ନାମକରଣ କରିବା ପାଇଁ ଯାଇଥିଲା। ସେତେବେଳେ ସେ ଗର୍ଭବତୀ ଥିଲେ। କେଉଁଠି ଗଲେ ସେ ଚିନ୍ତା କରୁନା, ବେଥଲେହେମ୍। ଏତେ ସିଟି ଭିତରେ ଗୋଟିଏ ଜାଗାକୁ ବାଛିଲେ ପରମେଶ୍ୱର। ଆମେ ଦେଖିପାରୁଛେ ଜାଗା ପାଲେଷ୍ଟାଇନ, ସେ ଜାଗା ଦେଖାଉଛେ, ଜେରୁସାଲାମ ଦେଖାଉଛେ, ନାଜରେତରୁ ଏତେ ବାଟ ସେମାନେ ଆସିଲେ। 500 ବର୍ଷ ପୂର୍ବରୁ ଏଇ ଯେଉଁ ଭବିଷ୍ୟବାଣୀ ଲେଖା ହେଇଥିଲା, ଆମେ ପଢ଼ିଲେ 700 ବର୍ଷ ପୂର୍ବରୁ, ଏବେ 500 ବର୍ଷ ପୂର୍ବରୁ ଆମେ ଦେଖିବା। 500 ବର୍ଷ ପୂର୍ବରୁ ଯେଉଁ ଭବିଷ୍ୟବାଣୀ ହେଇଥିଲା ତା ମିଖା 5:2 ଲେଖା ଅଛି, ଇଫ୍ରାତା, ତୁମେ ଯିହୁଦାର ସହସ୍ର ସହସ୍ର ଲୋକଙ୍କ ମଧ୍ୟରେ କ୍ଷୁଦ୍ର ଅଟ, ତଥାପି ତୁମ ମଧ୍ୟରୁ ଜଣେ ବାହାରି ଆସିବେ। କିଏ ସେ? ଇସ୍ରାଏଲ ଶାସକ ହେବେ, ଯାହାର ଉତ୍ପତ୍ତି ଅନାଦି କାଳରୁ ଅନନ୍ତ କାଳ ପୂର୍ବରୁ ଅଛି। ଚିନ୍ତା କରୁନା, ଅନାଦି କାଳରୁ ଅନନ୍ତ କାଳ ପୂର୍ବରୁ ସେ ଅଛନ୍ତି, ସିଏ ଆସିବାକୁ ଯାଉଛନ୍ତି। ମିଖାରେ ଲେଖା ଅଛି, ସିଏ ଜନ୍ମ ହେବାକୁ ଯାଉଛନ୍ତି। ଅନାଦି କାଳରୁ ଅନନ୍ତ କାଳ ଅସ୍ତିତ୍ୱ ଜଣେ ବ୍ୟକ୍ତି, ଯାହାଙ୍କର ମରଣ ନାହିଁ, ଯିଏ ଜୀବନର ଦାତା, ସିଏ ଆସିବାକୁ ଯାଉଛନ୍ତି। କୌଣସି ମଣିଷର ମିଳନରୁ ଯୀଶୁ ଜନ୍ମ ହେଇନାହାନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ ଅଟେ। ଲୋକମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଆମେ ପାପୀ ମଣିଷ, ଜଣେ ପାପୀକୁ ଉଦ୍ଧାର କରିବା ପାଇଁ ଜଣେ ପାପୀ ଆସିପାରିବ ନାହିଁ। ଏପରି ଜଣେ ବ୍ୟକ୍ତି ଆବଶ୍ୟକ ଯିଏ ପାପ କରିନାହାନ୍ତି। ଆଉ ପରମେଶ୍ୱର ସେ ବ୍ୟକ୍ତି ଅଟନ୍ତି ଯିଏ ପାପ କରିନାହାନ୍ତି, ଆଉ ସେ ହିଁ ଆସିବାକୁ ପଡ଼ିବ ଜଗତକୁ ଆମକୁ ଉଦ୍ଧାର କରିବା ନିମନ୍ତେ। ଯଦି ଆମକୁ ଯୀଶୁ ଉଦ୍ଧାର କରିପାରିବେ ନାହିଁ, ସେ ଈଶ୍ୱର ନୁହନ୍ତି। ଯୀଶୁ କେବଳ ଆମ ପାପ କ୍ଷମା କରିପାରିବେ, ଯୀଶୁ କେବଳ ଆମକୁ ପାପରୁ ଉଦ୍ଧାର କରିପାରିବେ। ଆଉ ସେ ଆସିଲେ ଜଗତକୁ, ମାଙ୍କ ଗର୍ଭରେ ସେ ରହିଲେ, ମାଙ୍କ ଗର୍ଭରେ ସେ ରହିଲେ। ଧର୍ମଶାସ୍ତ୍ର ଆମେ ଦେଖିପାରୁଛେ ମିଶରକୁ କିଭଳି ଭାବରେ ମିଶରକୁ ସେ ଯାତ୍ରା କଲେ। ଦେଖନ୍ତୁ କେତେ ଆଶ୍ଚର୍ଯ୍ୟ ଭାବରେ ମିଶର ପଦ ଲେଖା ହେଇଛି। ବର୍ତ୍ତମାନ 45 ମିନିଟ୍ ସବଜେକ୍ଟ, କିନ୍ତୁ ମୁଁ ଚେଷ୍ଟା କରୁଛି 30 ମିନିଟ୍ ସାରିବି। ଏ ଲେଖା ହେଇଛି କ'ଣ? ମାଥ୍ୟୁ 2:14 ଲେଖା ଅଛି। ଆମେ ଦେଖିପାରୁଛେ ମାଥ୍ୟୁ 2:14, ଯଦି ଆପଣଙ୍କ ଧର୍ମଶାସ୍ତ୍ର ଅଛି, ମାଥ୍ୟୁ ପୁସ୍ତକ 2 ତାର 14 ପଦ ଆମେ ଖୋଲିବା। ଏଠି ଲେଖା ଅଛି ମାଥ୍ୟୁ 2:14, ମୁଁ ପଢ଼ି ଦେଉଛି। ଏଥିରେ ସେ ଉଠି ରାତିରେ ଶିଶୁ ଓ ତାଙ୍କ ମାତାଙ୍କୁ ଘେନି ମିଶରକୁ ଗଲେ ହାରି। ଦେଖନ୍ତୁ, ମିଶରକୁ ଯିବା, ଆମେ ଭାବୁଛେ ମିଶରକୁ ଗଲେ ହାରି, କିନ୍ତୁ ଏଇଟା ଗୋଟେ ଭବିଷ୍ୟତବାଣୀ ହେଇଛି। ସେ ମିଶରକୁ ଯିବେ। କେଉଁଠି ଲେଖା ହେଇଛି? ହୋସିଆ ପୁସ୍ତକରେ ଲେଖା ଅଛି, 11:1 ଲେଖା ଅଛି, 11:1ରେ ହୋସିଆ ପୁସ୍ତକ ଲେଖା ଅଛି, 750 ବର୍ଷ ପୂର୍ବରୁ ସେ ମିଶରକୁ ଯିବେ। ଦେଖନ୍ତୁ ନା, ଲେଖା ଅଛି, ମୁଁ ତାଙ୍କୁ ପ୍ରେମ କଲି ଏବଂ ମୁଁ ମୋ ପୁଅକୁ ମିଶରକୁ ଡାକି ଆଣିଲି। ପ୍ରଭୁ କେଉଁଠି ଡାକି ଆଣିଲେ? ତାଙ୍କ ଜନ୍ମ ପରେ। ଜନ୍ମ ତ ହେଲେ ସେ, କିନ୍ତୁ ଆଉ ଥରେ ପ୍ରଭୁ କହିଲେ ତୁମେ ମିଶରକୁ ଆସ। ମନେ ଅଛି ନା, ସେ ମିଶରକୁ ଗଲେ ହାରି। ଆମେ ଜାଣିଛେ କିଭଳି ଭାବରେ ପିଲାମାନଙ୍କୁ ଡିଗ୍ରୀ ପାସ୍ ହେଲା ମାରିବା ନିମନ୍ତେ, ତାପରେ ସେ ମିଶରକୁ ଗଲେ ହାରି। ଆଉ ପ୍ରଭୁଙ୍କ ପ୍ରତିଜ୍ଞା ଦେଖନ୍ତୁ କେତେ ପୂର୍ଣ୍ଣ ହେଉଛି। ଆମେ ଦେଖିପାରୁଛେ ଯିହୁଦା ବଂଶରୁ ଆସିଥିଲେ। ଏଇ ପୂର୍ଣ୍ଣତାକୁ ଆମେ ଦେଖିବା କିଭଳି ଭାବରେ ପ୍ରଭୁ କେଉଁ ଗୋଷ୍ଠୀରୁ ଜନ୍ମ ହୋଇଥିଲେ ଆଉ ଏଇଟା କେବେ ଲେଖାଯାଇଥିଲା। ଆମେ ହିବ୍ରୁ ପୁସ୍ତକକୁ ଯିବା, କାରଣ ସେ ସ୍ପଷ୍ଟ ଯେ ଆମ ପ୍ରଭୁ ଯିହୁଦା ଗୋଷ୍ଠୀରୁ ଜନ୍ମ ହୋଇଥିଲେ। ହିବ୍ରୁ ଯଦି 7:14ରେ ଆମେ ଦେଖିପାରିବା, ଆଉ ଏ ଭବିଷ୍ୟତବାଣୀକୁ ଆମେ ଦେଖିବା 1500 ବର୍ଷ ପୂର୍ବରୁ ଲେଖା ହେଇଥିଲା କେଉଁ ଗୋଷ୍ଠୀ ଦେଇ ଯୀଶୁଖ୍ରୀଷ୍ଟ ଆସିବେ। ଆଉ ତା ଆମେ ଦେଖିପାରୁଛେ ଆଦି ପୁସ୍ତକରେ ତାର 49:10 ଆପଣ ଲେଖିପାରିବେ, ଶିଲା ନ ଆସିବା ପର୍ଯ୍ୟନ୍ତ ଯିହୁଦା ଠାରୁ ରାଜଦଣ୍ଡ ଓ ତାର ପାଦଦେହରୁ ଶାସନକର୍ତ୍ତା ଯିବେ। What a great ନା! ପ୍ରଭୁ ପ୍ରକାଶ କରୁଛନ୍ତି ଯିହୁଦା ଠାରୁ ରାଜଦଣ୍ଡ ବାହାରିବ, ତାର ଶାସନକର୍ତ୍ତା ଆସିବେ। What a great promise ଆମେ ଦେଖିପାରୁଛେ। ସେ ଲୋକମାନଙ୍କୁ ଏକତ୍ରିତ କରିବେ ସେ। କେତେ ବର୍ଷ ପୂର୍ବରୁ ପ୍ରଭୁ ପ୍ରକାଶ କରୁଛନ୍ତି ନା ଧର୍ମଶାସ୍ତ୍ର। ପ୍ରଭୁ ସେଥିପାଇଁ ଆମେ ଦେଖୁଛେ, ହେ ଭାରଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ, ଯିହୁଦାର ରାଜଦଣ୍ଡ ଆସିବ। ପ୍ରଭୁ ପ୍ରକାଶ କରୁଛନ୍ତି ନା, ସୁନ୍ଦର ଭାବରେ ଆମେ ଦେଖିପାରୁଛେ। ପ୍ରଭୁ ଯୀଶୁ କେଉଁ ବଂଶଧର ଥିଲେ ଆମେ ଦେଖିପାରୁଛେ। ଯିହୁଦାର ତ ଆସିଲେ ଆମେ ଦେଖିପାରୁଛେ। ଦାଉଦଙ୍କ ବଂଶ ଆମେ ମାଥ୍ୟୁ ପୁସ୍ତକରେ ପଢ଼ୁଛେ, ଦାଉଦଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ପୁସ୍ତକ ଆମେ ପଢ଼ିପାରୁଛେ। ଦାଉଦଙ୍କ ବଂଶାବଳୀ ଏଇଟା କେବେ ଲେଖା ହେଇଛି? 600 ବର୍ଷ ପୂର୍ବରୁ ଆମେ ଦେଖା ହେଇଛି। କେଉଁଠି ଲେଖା ହେଇଛି? ଯିରିମିୟ ତାର 23:5ରେ ଲେଖା ହେଇଛି। କ'ଣ ଲେଖା ହେଇଛି? ସଦାପ୍ରଭୁ କଣ, ଦେଖ, ଏପରି ସମୟ ଆସୁଅଛି ଯେଉଁ ସମୟରେ ଆମେ ଦାଉଦ ବଂଶରେ ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବା ଓ ଜଣେ ରାଜା ରାଜତ୍ୱ କରିବେ ଓ କୃତକାର୍ଯ୍ୟ ହେବେ। ଆମେ ପୃଥିବୀରେ ନ୍ୟାୟ ଓ ନ୍ୟାୟ ସାଧନ କରିବା। ପ୍ରଭୁ କ'ଣ କହୁଛନ୍ତି ଲେଖା ହେଇଛି ଏଠି? କେଉଁ ସମୟ ଆସୁଅଛି, କେଉଁ ବଂଶରୁ ଆମେ ଧାର୍ମିକ ଶାଖା ବାହାର କରିବା, କିଏ ରାଜତ୍ୱ କରିବ, କିଏ କୃତକାର୍ଯ୍ୟ ହେବ, କିଏ ନ୍ୟାୟ ସାଧନ କରିବ, କେଉଁ ବ୍ୟକ୍ତି ବିଷୟରେ କୁହାଯାଉଛି? ଦାଉଦଙ୍କ ପୁତ୍ର ଯୀଶୁ। କିଏ ସେ ଶାନ୍ତି ଆଣିବ? କିଏ ସେ ନ୍ୟାୟ ଆଣିବ? କିଏ ଯୁଗ ଯୁଗେ ଶାସନ କରିବ? ସମୟ ଆସୁଛି ଭାଇମାନେ। ଲୋକମାନେ ଯୀଶୁଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ଯୀଶୁ କିଏ ଅଟନ୍ତି ତା ପ୍ରକାଶ କରେ ଦିନେ। ସେ ସାଧାରଣ ମଣିଷ ଧୂଳିରେ ଚାଲୁଥିଲେ, ବୁଲୁଥିଲେ, କଥା କହୁଥିଲେ, ସରିଗଲା, ମରିଗଲେ, କାମ ଶେଷ। ସେଇଟା ନୁହଁ। ସେଇଟା ଯେତେବେଳେ ଖ୍ରୀଷ୍ଟିଆନ ବୃଥା, ଖ୍ରୀଷ୍ଟିଆନ ବୃଥା, ଯାଅ ଖାଅ ପିଅ ବଞ୍ଚ ମର, କାମ ଶେଷ। ନାହିଁ ଭାଇମାନେ, ଖ୍ରୀଷ୍ଟିଆନଟି ଲୋକମାନେ ଗୋଟେ ଧର୍ମ ଭାବନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଗୋଟେ ଲାଇଫ୍ ଅଟେ, ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ଅଟେ, ଏ ଲିଭିଂ ରିଲେସନ୍ ଅଟେ। ଏଇଟା ଗୋଟେ ପରମେଶ୍ୱରଙ୍କ ସହିତ ଗୋଟେ ଲିଭିଂ ରିଲେସନ୍ ଅଟେ। ଆଉ ଏଠି ପ୍ରଭୁ ପ୍ରକାଶ କରୁଛନ୍ତି। କ'ଣ ପ୍ରକାଶ କରୁଛନ୍ତି? ଯେ ମୁଁ ଗୋଟିଏ ସେ ଦାଉଦ ବଂଶରୁ ମୁଁ ଆସିବି। ଆମେ ସମସ୍ତେ ପଢ଼ୁଛେ ତାଙ୍କ ବାପ୍ତିତ ସମୟ। ମୁଁ ଆଶା କରୁଛି, ମୁଁ ଚେଷ୍ଟା କରିବି, ମୋ ପାଖରେ 120ଟା ସ୍ଲାଇଡ୍ ଅଛି। ଏଠି ଲେଖା ଅଛି ତାଙ୍କ ବାପ୍ତିସ୍ମ ବିଷୟରେ। ଯଦି ଆମେ ଦେଖିବା, 600 ବର୍ଷ ପୂର୍ବରୁ ଲେଖାଯାଇଥିଲା। ଯଦି ଆମେ ଦେଖିବା ଦାନିଏଲ 9:25ରେ ଏ ଲେଖା ଅଛି। ମୁଁ ଦାନିଏଲ 9:25 ଚାହିଁବି। ଦାନିଏଲ 9 ତାର 25 ଆମେ ଦେଖିବା। ଦାନିଏଲ 9:25। କିଏ ସେ ମସିହ? କିଏ ସେ ଅଭିଷିକ୍ତ ହେବେ? କିଏ ସେ ଜଗତକୁ ଆସିବେ? ଦେଖନ୍ତୁ, ଦାନିଏଲ ପୁସ୍ତକରେ ଲେଖା ଅଛି ନା, ଏଇଟା ଆଶ୍ଚର୍ଯ୍ୟ ବିଷୟ ପାଇଁକି ଏ ଲେଖା ଅଛି, ଏଥିପାଇଁ ଜ୍ଞାତ ହୁଅ ଓ ବୁଝ, ଜେରୁସାଲେମକୁ ପୁନଃସ୍ଥାପନ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ଅଭିଷିକ୍ତ ବ୍ୟକ୍ତି, ଆନଏଣ୍ଟେଡ୍ ପର୍ସନ୍। କିଏ ସେ ଅଭିଷିକ୍ତ? ଇଂଲିଶରେ ମସିହା ଲେଖା ହେଇଛି। କିଏ ସେ ମସିହ? କିଏ ସେ ଆସିବେ? କିଏ ସେ ଅଭିଷିକ୍ତ ହେବ? ଦେଖନ୍ତୁ ନା, ଆଉ ଆମେ ଦେଖିପାରୁଛେ ଏଠି ଖ୍ରୀଷ୍ଟ ରାଜକୁମାର ଲେଖା ହେଇଛି। ଇଂଲିଶରେ ଦେଖିବେ ଖ୍ରୀଷ୍ଟ ମାନେ ସେଇ କିଏ ସେ ରାଜା ଅଟନ୍ତି, କିଏ ସେ କିଙ୍ଗ ଅଟନ୍ତି, କିଏ ସେ ଖ୍ରୀଷ୍ଟ ଅଟନ୍ତି? ଆଶ୍ଚର୍ଯ୍ୟ ଭାବରେ ନା, 7 ସପ୍ତାହ ଲେଖା ହେଇଛି ନା, 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ। ଦେଖନ୍ତୁ, ଆଶ୍ଚର୍ଯ୍ୟ ଭାବରେ ଦାନିଏଲରେ ମସିହଙ୍କ ନାମ ଉଲ୍ଲେଖିତ ଅଛି। ସେ ଜନ୍ମ ହେବା ପୂର୍ବରୁ ସେ କେମିତି ଡୁବନ ନେବେ, ଅଭିଷିକ୍ତ ହେବେ, ଏଠି ଆମେ ଦେଖିପାରୁଛେ। ଯଦି ଆମେ ଲୂକ 3ର 1 ଏବଂ 21 ଦେଖିପାରିବା, ଯୀଶୁ ପ୍ରଭୁ ତିବିରିଆ କାଇସରଙ୍କ ରାଜତ୍ୱର 15ତମ ବର୍ଷରେ ସେ ବାପ୍ତିଜିତ ହୋଇଥିଲେ। ଦେଖନ୍ତୁ, ଏଠି ବାପ୍ତିଜିମର ସମୟକୁ ନିରୂପିତ କରାଯାଇଛି। ସେ ମସିହଙ୍କର ଅଭିଷିକ୍ତକୁ ଆମେ ଦେଖିପାରୁଛେ। ଆମେ ଦାନିଏଲ ପୁସ୍ତକରେ ଆଉ ରହସ୍ୟ ଅଛି, ଆମେ ପଢ଼ିବା। କିନ୍ତୁ ଏଠି ଆମେ ଦେଖିପାରୁଛେ ଦାନିଏଲ ପୁସ୍ତକରେ ମସିହଙ୍କ ନାମ ଉଲ୍ଲେଖିତ ଅଛି। ଖାଲି ସେତିକି ନୁହଁ, ଆମେ ଯେତେବେଳେ ଦାନିଏଲଙ୍କର ପୁସ୍ତକ ପଢ଼ୁଛେ, ଆମେ ବହୁତ ଥର ଆମେ ପଢ଼ିଛେ, ଯେତେବେଳେ ସାଦ୍ରକ, ମେଷକ, ଅବଦନଗୋକୁ ଅଗ୍ନିରେ ପକାଇବା ପାଇଁ ବୋଲି ଆମେ ଦେଖିଛେ ପକାଇ ଦିଆଗଲା, ସେତେବେଳେ ଆଉ ଜଣେ ବ୍ୟକ୍ତି ସେମାନଙ୍କ ମଧ୍ୟରେ ଆସିଲା, ଆଉ ସେ ଥିଲେ ମନୁଷ୍ୟ ପୁତ୍ର। ଆମେ ସମସ୍ତେ କହୁଛେ, କିଏ ସେ ମନୁଷ୍ୟ ପୁତ୍ର? ବା ଯୀଶୁଙ୍କର ଅନେକ ନାମ ଅଛି, ସେଇଥିରୁ ଯୀଶୁ ମଧ୍ୟ ନିଜେ କୁହନ୍ତି, ମୁଁ ମନୁଷ୍ୟ ପୁତ୍ର। ଆଉ ଆମେ ଦେଖିପାରୁଛେ ସେ ଜନ୍ମ ହେବା ପୂର୍ବରୁ ଆମେ ଦେଖିପାରୁଛେ ସାଦ୍ରକ, ମେଷକ, ଅବଦନଗୋ ମଧ୍ୟରେ ସେ ଥିଲେ ସେଠି। ରିଏଲି ତାଙ୍କର ଜନ୍ମ ସେ କୁମାରୀ ଗର୍ଭରୁ ହୋଇନାହିଁ, ସେଇଠୁ ସେ ଆରମ୍ଭ ହୋଇନାହାନ୍ତି। ତାଙ୍କ ଜନ୍ମ ଅନାଦି କାଳରୁ, ଅନନ୍ତ କାଳ ପୂର୍ବରୁ ସେ ଅଛନ୍ତି। ଆମକୁ ବୁଝିବାକୁ ପଡ଼ିବ ସେ କିଏ ଅଟନ୍ତି। ଆମେ ଦେଖିବା ଆଉ ଟିକେ ପଦ। ଆମେ ଯଦି ପଢ଼ୁଛେ ଦାନିଏଲ ପୁସ୍ତକ 600 ବର୍ଷ ପଢ଼ିଲେ, ଆମେ ଦେଖିଲେ ଦାନିଏଲ ପୁସ୍ତକରେ। ଆମେ ଆଉ କେଉଁ ପୁସ୍ତକକୁ ଯିବା? ଦେଖ ନା, ହଜାର ବର୍ଷ ପୂର୍ବରୁ ଗୀତ ଲେଖା ଅଛି, ମୁଁ ଏଇ ନିୟମ ଘୋଷଣା କରି କହିବି, ସଦାପ୍ରଭୁ ମୋତେ କହିଛନ୍ତି, ତୁମ୍ଭେ ଆମ୍ଭର ପୁତ୍ର। ଆଉ ଆମେ ମାଥ୍ୟୁ 17:1ରେ ଦେଖୁଛେ କ'ଣ ଲେଖା ଅଛି? ଆକାଶରୁ ଏହି ବାଣୀ ହେଲା, ହେ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ମୋର ପରମ ସନ୍ତୋଷ। ଦେଖନ୍ତୁ, ହଜାର ବର୍ଷ ପୂର୍ବରୁ ଲେଖା ହେଇଛି ଏଇ ଯେଉଁ ପଦ ଆମେ ଦେଖିପାରୁଛେ ଡୁବନ ସମୟରେ। ଆଉ ସେ ଡୁବନ ସମୟରେ ଆମେ ଆକାଶରୁ ବାଣୀ ଦେଖିପାରୁଛେ, ପରମେଶ୍ୱର ପୁତ୍ର ବୋଲି ଘୋଷଣା କରାଯାଉଛି, ସ୍ୱର୍ଗରୁ ଏ ବାଣୀ ହେଉଛି। ଆଶ୍ଚର୍ଯ୍ୟ ଭାବରେ ନା ଆମେ ଦେଖିପାରୁଛେ। ଆଉ ଏଇଟା ଦାଉଦ ଲେଖୁଛନ୍ତି ହଜାର ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କର। ଆଉ ଆମେ ତାଙ୍କ କାର୍ଯ୍ୟକୁ ଆମେ ଦେଖିପାରୁଛେ। ତାଙ୍କୁ ଯଦି ଆମେ କାର୍ଯ୍ୟକୁ ଯିବା, 750 ବର୍ଷ ପୂର୍ବରୁ ଆମେ ଦେଖିପାରୁଛେ, ଯିଶାଇୟ 9:1-2ରେ ଲେଖା ଅଛି। ଏଇଠି ସେଇ ଭବିଷ୍ୟବାଣୀକୁ ଆମେ ଦେଖିବା। ଯିଶାଇୟ 9:1-2, ଆପଣଙ୍କର ଯଦି ବାଇବଲ ଅଛି, ଯିଶାଇୟ 9:1-2 ଆମେ ଖୋଲିବା। ଯିଶାଇୟ 9 ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା, ତାହା ତିମିରାବୃତ ହୋଇ ରହିବ ନାହିଁ। ପୂର୍ବ କାଳରେ ସେ ସବୁଲୁନ ଦେଶ ଓ ନାପ୍ତୁଲି ଦେଶକୁ ତୁଚ୍ଛନୀୟ କରିଥିଲେ, ମାତ୍ର ଶେଷ କାଳରେ ସେ ତାକୁ ସମୁଦ୍ର ପଥର ନିକଟବର୍ତ୍ତୀ ଯର୍ଦ୍ଦନର ସେପାରିସ୍ଥ ଗୋଷ୍ଠୀଗଣର ଗାଲିଲୀକୁ ସମ୍ଭ୍ରାନ୍ତ କରିବେ। ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହାଆଲୋକ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁ ଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। What great ନା? ପ୍ରଭୁ କ'ଣ ପ୍ରକାଶ କରୁଛନ୍ତି? ଧର୍ମଶାସ୍ତ୍ର ପ୍ରକାଶ କରୁଛି। ମାଥ୍ୟୁ 4 ସେଇ କଥା ଲେଖା ଅଛି, ଯେଉଁ ପଦ ଆମେ ପଢ଼ିଲେ। 750 ବର୍ଷ ପୂର୍ବରୁ ଯିଶାଇୟ ଯେଉଁ ଭବିଷ୍ୟବାଣୀ କହିଥିଲେ, ସେଟା କେବେ ଘଟିଲା? ମାଥ୍ୟୁ 4:13। ମାଥ୍ୟୁ ପୁସ୍ତକ ଆମେ ଖୋଲିବା, 4:13କୁ ଆମେ ଦେଖିବା। ମୋର ମାଥ୍ୟୁ 4:13, ମାଥ୍ୟୁ 4:13 ଆମେ ଏଠି ଦେଖିପାରୁଛେ। ଏଠି କ'ଣ ଲେଖା ଅଛି? ଏ ଲେଖା ଅଛି, ଯେପରି ଯିଶାଇୟ ଭବିଷ୍ୟତବକ୍ତାଙ୍କ ଦ୍ୱାରା ଏ ଉକ୍ତ ବାକ୍ୟ ସଫଳ ହୁଏ। କହୁଥିଲି ନା, ଏଇ ଯେଉଁ ଲେଖା ଅଛି 750 ବର୍ଷ ପୂର୍ବରୁ ଯିଶାଇୟ ଲେଖିଥିଲେ, ଆଉ ସେଟା ସଫଳ ହେଲା। କ'ଣ ହେଲା? ଅନ୍ଧକାରବାସୀମାନେ ମହାଲୋକ ଦର୍ଶନ କଲେ, ଆଉ ମୃତ୍ୟୁର ଅଞ୍ଚଳ ଛାୟାରେ ଅବସ୍ଥିତ ଲୋକମାନଙ୍କ ନିମନ୍ତେ ଆଲୋକ ଉଦିତ ହେଲା। ଆଉ ସେଇ ସମୟଠାରୁ ଯୀଶୁ ଘୋଷଣା କରି ଆରମ୍ଭ କରିବାକୁ ଲାଗିଲେ, ମନ ପରିବର୍ତ୍ତନ କର। ବଟ୍ ନା, ଯେଉଁଟା ଅନ୍ଧକାର ଥିଲା ସେଟା ଆଲୋକ ଆସିଗଲା। ଆଉ ଯୀଶୁ କେବେଠୁ ଘୋଷଣା କରିଥିଲେ, ଆଉ ତା ପୂର୍ଣ୍ଣ ହେଲା। ଆଉ ମାଥ୍ୟୁ ପ୍ରକାଶ କରୁଛନ୍ତି, ସେ ବ୍ୟକ୍ତି ଆସିଗଲେ, ଭବିଷ୍ୟବାଣୀ ପୂର୍ଣ୍ଣ ହେଲା। What a great God ନା? ଆମେ ତାଙ୍କର ସେବା କାର୍ଯ୍ୟକୁ ଦେଖୁଛେ, କିଭଳି ଭାବରେ ଗୋଟିଏ ଗୋଟିଏ ବିଟ୍ ବାଇ ବିଟ୍ ପ୍ରଭୁ ପ୍ରକାଶ କରୁଛନ୍ତି ତାଙ୍କ ଶିକ୍ଷାଦାନଙ୍କ ପ୍ରଣାଳୀ। ଲେଳି ଯୀଶୁ ପ୍ରଭୁ କହୁଥିଲେ, ମୁଁ ଲୋକମାନେ, ମୁଁ ଜଗତର ଜ୍ୟୋତି, ଯେ ମୋର ଅନୁଗମନ କରେ ସେ କେବେ ବି ଅନ୍ଧକାରରେ ଚାଲିବ ନାହିଁ। ସେ ଆଲୋକ ଆସିଗଲେ, ସେ ସତ୍ୟ ଜ୍ୟୋତି ଆସିଗଲେ। ତେଣୁ ଆମେ ଦେଖିପାରିବା ତାଙ୍କର ଶିକ୍ଷାଦାନର ପ୍ରଣାଳୀ। ଦେଖନ୍ତୁ, 1000 ବର୍ଷ ପୂର୍ବରୁ ଗୀତ ସଂହିତାରେ ସେ ତାଙ୍କ ଶିକ୍ଷାଦାନ ପ୍ରଣାଳୀ କହିଥିଲେ, ମୁଁ ମୋର ଦୃଷ୍ଟାନ୍ତ ଦ୍ୱାରା ମୁଖ ଖୋଲିବି। ଆଉ ପ୍ରଭୁ ଯୀଶୁ କହୁଥିଲେ, ମାଥ୍ୟୁ ତାର 13:34 ଲେଖା ଅଛି, ଯୀଶୁ ସବୁ କିଛି ଦୃଷ୍ଟାନ୍ତ ମାଧ୍ୟମରେ କହୁଥିଲେ, କାହାଣୀ ମାଧ୍ୟମରେ କହୁଥିଲେ। ସେ କାହାଣୀ ମାଧ୍ୟମରେ ବୁଝଉଥିଲେ, ତା ବିନା ଆଉ କିଛି କହୁନଥିଲେ। ସବୁ କିଛି ସେ ଦୃଷ୍ଟାନ୍ତ ମାଧ୍ୟମରେ କହୁଥିଲେ। ଆଉ ଆମେ ଦେଖିପାରୁଛେ କେଉଁଠି? ଗୀତ ସଂହିତା 17:2ରେ ସେଇ କଥା ଲେଖା ଅଛି, ମୁଁ ଦୃଷ୍ଟାନ୍ତ ମାଧ୍ୟମରେ ସମସ୍ତ ବିଷୟ ପ୍ରକାଶ କରିବି। ଆଉ ପୂର୍ଣ୍ଣ ହେଉଛି ମାଥ୍ୟୁ ପୁସ୍ତକରେ ମାଥ୍ୟୁ କହୁଛନ୍ତି, ଠିକ୍ ସେଇଭଳି ଭାବରେ ଯେଉଁ ଭବିଷ୍ୟବାଣୀ ଥିଲା ସେ ଭବିଷ୍ୟବାଣୀ ପୂର୍ଣ୍ଣ ହେଲା। ଯୀଶୁଙ୍କର କଥାରେ ଆମେ ସେଠି ଦେଖିପାରୁଛୁ। ଦେଖନ୍ତୁ, ଆଶ୍ଚର୍ଯ୍ୟ ଭାବରେ ଜଣେ ବ୍ୟକ୍ତି କେମିତି କହିବେ, ତାର ଶୈଳୀ କ'ଣ ଥିବ, ତାହା ମଧ୍ୟ ଆମେ ଦେଖିପାରୁଛେ। ଖାଲି ସେତିକି ନୁହଁ, ଆମେ ଯିବା ଯଦି ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଆମେ ଯିବା, ତାଙ୍କ ସେବା କାର୍ଯ୍ୟକୁ ଯିବା, ଆଉ ତାଙ୍କ ସେବା କାର୍ଯ୍ୟକୁ 750 ବର୍ଷ ପୂର୍ବରୁ ଲେଖା ହେଇଥିଲା। ଯିଶାଇୟ ପୁସ୍ତକ 29:18 ଲେଖା ଅଛି, ସେଇଦିନ ବଧିରମାନେ, ଦେଖୁନ ନା, ଯିଶାଇୟ 29:18, ଯିଶାଇୟ 29:18 ଆମେ ଯିବା। ଯିଶାଇୟ 29:18, ଯିଶାଇୟ 29, ଟାଇମ୍ ଶୀଘ୍ର ଶୀଘ୍ର ଯାଉଛି, ଦେଖିବି। 29:18, ପୁଣି ସେଇଦିନରେ ବଧିର ପୁସ୍ତକ ବାକ୍ୟ ଶୁଣିବ, ପୁଣି ତିମିର ଅନ୍ଧକାର ମଧ୍ୟରୁ ଅନ୍ଧର ଚକ୍ଷୁ ଦେଖିବ। ମଧ୍ୟ ନମ୍ର ଲୋକମାନେ ସଦାମୁଠରେ ଆପଣା ଆପଣା ଆନନ୍ଦ ବଢ଼ାଇବେ। ମନୁଷ୍ୟଙ୍କ ମଧ୍ୟରେ ଦରିଦ୍ରମାନେ ଇସ୍ରାଏଲ ଧର୍ମସ୍ୱରଙ୍କୁ ଉଲ୍ଲାସ କରିବେ। ମୁଁ ଗୁଡ଼ାଏ ପଦ ଦେଖାଉଛି, ଖାଲି ଗୋଟେ ଦୁଇଟା ପଦ ପଢ଼ିବା କଥା। ଠିକ୍ ଅଛି, ପ୍ରଭୁ କ'ଣ କହୁଛନ୍ତି ନା, କ'ଣ ଘଟିବ? ବଧିରମାନେ, ଅନ୍ଧମାନେ କ'ଣ ହେବେ? ଆଉ ଏଠି ଆମେ ଦେଖନ୍ତୁ, ସେଇ ଯେଉଁ ଘଟଣା ଘଟିଛି 7:22ରେ, ଅନ୍ଧମାନେ ଦେଖିପାରୁଛନ୍ତି, ଖଞ୍ଚମାନେ ଚାଲିପାରୁଛନ୍ତି, କୁଷ୍ଠରୋଗୀମାନେ ସୁସ୍ଥ ହୋଇପାରୁଛନ୍ତି। 7:22 ଲୂକ ଲେଖାଛି, ବଧିରମାନେ ଶୁଣୁଛନ୍ତି, ମୃତମାନେ ପୁନରୁତ୍ଥିତ ହେଉଛନ୍ତି, ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାର କରାଯାଉଛି। ଯେଉଁ ଭବିଷ୍ୟବାଣୀ 750 ବର୍ଷ ପୂର୍ବରୁ ଯିଶାଇୟ 29:18ରେ ଲେଖାଯାଇଥିଲା, ତାହା ପୂର୍ଣ୍ଣ ହେଲା ଲୂକ 7:22ରେ ଏକ୍ଜାକ୍ଟଲି। ଆମେ କାହା ବିଷୟରେ କଥା ହେଉଛେ? କିଏ ସେ ବ୍ୟକ୍ତି? କାହିଁ ଯିଶାଇୟ ଲେଖିଲେ ସେ ବ୍ୟକ୍ତିଙ୍କ ବିଷୟରେ? ଦେଖିନାହାନ୍ତି ତାଙ୍କୁ, କିନ୍ତୁ ତାଙ୍କ ବିଷୟରେ ଲେଖୁଛନ୍ତି। ସେ କେଉଁ କେଉଁ ସ୍ଥାନକୁ ଯିବେ, କେଉଁଠି ରହିବେ, କ'ଣ କରିବେ, ଏଇଟା କ'ଣ ସେ ସେମିତି ଲେଖିଦେଲେ? କି ଚାଳନା ନାହିଁ, ତା ମନରେ ଆସିଲା ନାହିଁ। ପରମେଶ୍ୱର ଆସିବା ପୂର୍ବରୁ ସବୁ ବିଷୟକୁ ସେ କହିଲେ, ଲେଖ, ମୁଁ ଆସିବା ଯାଉଛି, ଆମର ଘଟଣାକୁ ଲେଖ, କାଳେ ସେମାନେ ଦେଖି ଜାଣିପାରିବେ। ଧନ୍ୟବାଦ ପ୍ରଭୁ, ଆମେ ତୁମକୁ ବୁଝିପାରିଲୁ ଏ ସମସ୍ତ ବିଷୟ ଦେଇ। ଆମେ ଆଗକୁ ଯିବା, ଆହୁରି ଗୁଡ଼ାଏ ବିଷୟ ଅଛି। ମୁଁ ହଜାର ହଜାର ଭବିଷ୍ୟତବାଣୀ ଦେଖେଇବି ଆପଣଙ୍କୁ, ଯେଉଁଥିରେ ଆପଣ ଆଶ୍ଚର୍ଯ୍ୟ ହେବେ ଆଉ ଆପଣ ଭାବିବେ ଯୀଶୁ କିଏ ଅଟନ୍ତି। ଆପଣ ଭାବନା ପରିବର୍ତ୍ତନ ହେଇଯିବ ଯେ ସେ ବ୍ୟକ୍ତି ସାଧାରଣ ବ୍ୟକ୍ତି ନୁହନ୍ତି। ଆମେ ଯେଭଳି ସାଧାରଣ ବ୍ୟକ୍ତି ଭାବୁଛୁ ଯୀଶୁଖ୍ରୀଷ୍ଟଙ୍କୁ, ସେ ଅସାଧାରଣ ବ୍ୟକ୍ତିତ୍ୱ ଅଟନ୍ତି। ସେ ଆମେ କହୁଛେ ଯୀଶୁ ଖ୍ରୀଷ୍ଟ ନିଜେ କହୁଥିଲେ ସେ ଶତବର୍ଷ ମଣିଷ ଥିଲେ ଆଉ ଶତବର୍ଷ ଈଶ୍ୱର ଥିଲେ। ସେ ଧର୍ମଶାସ୍ତ୍ର ପ୍ରକାଶ କରୁଛି ତାଙ୍କର ସେବାକାଳୀନ ଆମେ ଦେଖିପାରୁଛେ 33 ବର୍ଷ ଅଧେ ସେ ବଞ୍ଚିଲେ। ତାଙ୍କର ମୃତ୍ୟୁଭୋଗ, ତାଙ୍କର ଦୁଃଖ ଭୋଗ, ତାଙ୍କର ପୁନରୁତ୍ଥାନ, ଏସବୁ ବିଷୟକୁ ଆମେ ଯଦି ଦେଖିବା ଅତି ଜାଗ୍ରତ ଭାବରେ ଲେଖାଯାଇଛି ଆଉ ବହୁତ ଗଭୀର ଭାବରେ ଏସବୁ ଲେଖାଯାଇଛି ଆଉ ଆଶ୍ଚର୍ଯ୍ୟ ଭାବରେ ଏଇଟା ସବୁ ପୂର୍ବରୁ ଲେଖାଯାଇଛି। ଦେଖନ୍ତୁ ଜେରୁସାଲେମ ପ୍ରବେଶ ପୂର୍ବରୁ କେମିତି ଲେଖାଯାଇଥିଲା। ଯଦି ଆମେ ପଢ଼ିବା ତାକୁ, ଆମେ ଗୁଡ଼ାଏ ପଦ ଅଛି। ଯଦି ଆମେ ଦେଖିପାରିବା ଜିଖରିୟ 9:9, ହେ ସିୟୋନର କନ୍ୟା, ଆନନ୍ଦ କର, ଉଲ୍ଲାସ କର, ଦେଖ ତୁମ ରାଜା ତୁମ ନିକଟକୁ ଆସୁଅଛନ୍ତି। ସେ ଧାର୍ମିକ, ଜୟଲାଭକାରୀ, ନମ୍ର, ଗଧ ଉପରେ ବସିଅଛନ୍ତି। ସେ ଗଧ ଛୁଆ ଉପରେ ବସି ତୁମ ନିକଟକୁ ଆସୁଅଛନ୍ତି। ଆଉ ଏ ଭବିଷ୍ୟତ କେବେ ପୂର୍ଣ୍ଣ ହେଲା? ଆମେ ମାର୍କ 11:7, 8, 11 ଆମେ ଦେଖିପାରୁଛେ। ସେମାନେ ଗଧ ଛୁଆକୁ ଯୀଶୁଙ୍କ ପାଖକୁ ଆଣିଲେ ଆଉ ସେମାନେ ଗଧ ଛୁଆ କ'ଣ କଲେ? ତାପରେ ଯୀଶୁ ବସିଲେ ଆଉ ଲୁଗା ଲୋକମାନେ ବିଛେଇ ଦେଲେ ଆଉ ସେମାନେ ହୋସନା ହୋସନା ଚିତ୍କାର କଲେ। What a promise fulfil ନା! କ'ଣ ପ୍ରତିଜ୍ଞା ଯିଶାଇୟ ପୁସ୍ତକ ଦିଆଯାଇଥିଲା। ଆଉ ସେମାନେ ଉଚ୍ଚସ୍ୱରରେ କହୁଥିଲେ, ହୋସାନା ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ। ଆଉ ସେମାନେ ସମସ୍ତେ ଜେରୁସାଲେମ ଦେଇ ମନ୍ଦିରରେ ପ୍ରବେଶ କଲେ। ଦେଖନ୍ତୁ କେତେ ଶହ ବର୍ଷରୁ। ଖାଲି ସେତିକି ନାହିଁ, ଗୀତ ସଂହିତା ତାର 8:2ରେ ଲେଖା ଅଛି। କ'ଣ ଲେଖା ଅଛି? ତୁମେ ଶିଶୁ ଓ ସ୍ତନ୍ୟପାୟୀମାନଙ୍କ ମୁଖରୁ ଶକ୍ତି ନିରୂପଣ କରିଅଛ। ଆଉ ଏଠି ଆମେ ଦେଖିପାରୁଛେ ଯୀଶୁ କ'ଣ କହିଲେ? ପିଲାମାନେ ମଧ୍ୟ ଉଚ୍ଚସ୍ୱରରେ କହୁଥିଲେ, ଦାଉଦଙ୍କ ସନ୍ତାନ। ମାଥିଉ ଲିଖିତ 21:15 ଲେଖା ଅଛି, ହୋସାନା ହୋସାନା। ପିଲାମାନେ ମଧ୍ୟ ଚିତ୍କାର କରୁଥିଲେ। ପିଲାମାନେ ମଧ୍ୟ ସେଦିନ ପ୍ରଭୁଙ୍କର କଥା କହିବେ, ପ୍ରଭୁଙ୍କୁ ଗୌରବ କରିବେ। ଦାଉଦ ଲେଖୁଛନ୍ତି ହଜାର ବର୍ଷ ପୂର୍ବରୁ। ଖାଲି ସେତିକି ନୁହଁ, ଆମେ ଯଦି ଦେଖିପାରିବା ତାଙ୍କର ନିକଟତମ ବନ୍ଧୁ ଜଣେ ତାଙ୍କୁ ବିଶ୍ୱାସଘାତ କରିଥିଲା। ମୋ ପାଖରେ ତ 5 ମିନିଟ୍ ବି କମ୍ ଅଛି। କ'ଣ ଲେଖା ଅଛି ଯେ ଜଣେ ବିଶ୍ୱାସଘାତକତ ବନ୍ଧୁ ତାଙ୍କୁ ଧରେଇଥିଲା ହଜାର ବର୍ଷ ପୂର୍ବରୁ। ପ୍ରଭୁ କହୁଛନ୍ତି ତାର 49:1ରେ ଲେଖା ଅଛି ଗୀତ ସଂହିତାରେ, ମୋର ଘନିଷ୍ଠ ବନ୍ଧୁ ଯାହାକୁ ମୁଁ ଭରସା କରିଥିଲି, ଯିଏ ମୋର ଖାଦ୍ୟ ଖାଏ, ସେ ମୋ ମଧ୍ୟରେ ଗୋଇଠି ଉଠେଇଅଛି। ଆଉ ଯେଉଁଟା ପୂର୍ଣ୍ଣ ହେଉଛି ଗୀତ ସଂହିତା 26 ତାର 49-50ରେ ଲେଖା ଅଛି। ଆଉ ମନେ ଅଛି ନା, ହେ ଗୁରୁ ନମସ୍କାର। ଆଉ ସେ ଚୁମ୍ବନ କଲା ଆଉ ଯୀଶୁ କହିଲେ, ତୁମେ ଯାହା କରୁଛ ଶୀଘ୍ର କର। ଆଉ ସେ କ'ଣ କଲା ଆମେ ଦେଖିପାରୁଛେ, ଆଉ ଯୀଶୁଙ୍କୁ ଧରି ନେଇଗଲେ। ମନେ ଅଛି ନା, ଯିହୁଦା କିଭଳି ଭାବରେ ଯୀଶୁଙ୍କୁ ଧରେଇବ ତା ଦାଉଦ ଲେଖୁଛନ୍ତି, ସେ ମୋ ବିରୁଦ୍ଧରେ ଉଠିଲା, ମୁଁ ଯାହାକୁ ଅତି ଭଲ ପାଉଥିଲି, ଘନିଷ୍ଠ ବନ୍ଧୁ ବିଶ୍ୱାସଘାତକତା କଲା, ଶିଷ୍ୟମାନେ ପରିତ୍ୟାଗ କଲେ। ଦେଖନ୍ତୁ ଏଠି ଆମେ ଦେଖିପାରୁଛେ ଜିଖରିରେ ଲେଖା ଅଛି, କ'ଣ ଲେଖା ଅଛି? ହେ ଖଡ଼ଗ, ମୋ ପ୍ରତିକୂଳରେ ଆଘାତ କର। ଆଉ କ'ଣ ଲେଖା ଅଛି? ଯିଶାଇୟ ଯଦି ଆମେ ଦେଖିବା ତାର 17, ଯିଶାଇୟ 13ର 7, ଯିଶାଇୟ 13:7। ଦେଖନ୍ତୁ ଏଠି ଗୋଟେ ପ୍ରତିଜ୍ଞା ପୂର୍ଣ୍ଣ ହେଉଛି, ଯିଶାଇୟ 13ର 7। ଏହେତୁ ସକଳ ହସ୍ତ ଦୁର୍ବଳ ହେବ, ପ୍ରତ୍ୟେକ ହୃଦୟ ତରଳିଯିବ। ଦେଖନ୍ତୁ ନା କ'ଣ ହେଲା ଘଟଣା ନା, ମାଥିଉ ପୁସ୍ତକରେ ଆମେ ଦେଖିପାରୁଛେ ଯେ ଯେପରି ମାଥିଉ 26:31 ଲେଖା ଅଛି, ତାପରେ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମସ୍ତେ ଆଜି ମୋ ଠାରୁ ବିଘ୍ନ ପାଇବ। 13:7 ଆମେ ଦେଖିପାରୁଛେ। ସରି, ମୁଁ ଭୁଲ ପଢ଼ିଲି, ଜିଖରିୟ 13:7, ଜିଖରିୟ ଠିକ୍ ଅଛି, ମୁଁ ଭୁଲ ପଢ଼ିଲି, ଜିଖରିୟ 13:7, ମୁଁ ଯିଶାଇୟ କହିଥିଲି, ଜିଖରିୟ 13:7। ଆପଣଙ୍କର ପୁସ୍ତକ ଅଛି, ଜିଖରିୟ ପୁସ୍ତକ ଖୋଲନ୍ତୁ, ତାର 13ର 7 ପଦ। ହେ ଖଡ଼ଗ, ଆମ୍ଭ ପାଳକଙ୍କର ବିରୁଦ୍ଧରେ ଓ ଆମ୍ଭ ସଖା ମନୁଷ୍ୟର ବିରୁଦ୍ଧରେ ଜାଗ୍ରତ ହୁଅ, ଏହା ସେନାଧିପତି ସଦାପ୍ରଭୁ କହନ୍ତି। ପାଳକକୁ ଆଘାତ କର, ନହେଲେ ମେଷଗଣ ଛିନ୍ନଭିନ୍ନ ହୋଇଯିବେ ଓ ଆମ୍ଭେ କ୍ଷୁଦ୍ର ଲୋକଙ୍କ ଉପରେ ଆପଣ ହସ୍ତ ଫେରାଇବା। ପ୍ରଭୁ କ'ଣ କହୁଛନ୍ତି ଏଠି ଆମ ଲେଖା ହେଇଛି ମାଥିଉ 26:31ରେ କ'ଣ କରାଗଲା? ଯୀଶୁଙ୍କୁ ଆଘାତ କରାଗଲା ଆଉ ସବୁ ରାତ୍ରିରେ ବିଘ୍ନ ପାଇଲେ ଆଉ ସମସ୍ତେ ଛାରଖାର ହେଇଗଲେ, ସମସ୍ତେ ପଳେଇଲେ, ପାଳକ ଆଘାତ ପାଇଲେ। ଆମେ ଦେଖିପାରୁଛେ ହଜାର ହଜାର ଭବିଷ୍ୟବାଣୀ, ଆମେ ଦେଖିପାରୁଛେ କିଭଳି ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ସମର୍ପଣ କରିଦିଆଗଲା। 500 ବର୍ଷ ପୂର୍ବରୁ କେବଳ ଇସ୍କରିୟୋତ ଯିହୁଦା ଯାଜନ ପାଖକୁ ଯିବ ଆଉ ସେ ରୂପ ମୁଦ୍ରା ନେଇ ବିକିବ, 30 ଗୋଟି ରୂପ ମୁଦ୍ରା ନେଇ ଚୁକ୍ତି କରିବ, ସେଇଟା ପୂର୍ବରୁ ପ୍ରକାଶ କରିଥିଲା ଜିଖରିୟ ପୁସ୍ତକରେ, ଯେଉଁଟା ଫୁଲଫିଲ୍ ହେଲା 26 ମାଥିଉ ପୁସ୍ତକ 14-15ରେ। ଜିଖରିୟ 11:12ରେ ତାର ଭବିଷ୍ୟତବାଣୀ ଦିଆଯାଇଥିଲା 500 ବର୍ଷ ପୂର୍ବରୁ। ତାପରେ ମୁଁ ସେମାନଙ୍କୁ କହିଲି, ତୁମେମାନେ ଭାବୁଛ ଯେ ମୋତେ ମୁଦ୍ରା ଦିଅ, ଆଉ କ'ଣ ଲେଖା ଅଛି? 30 ଗୋଟି ମୁଦ୍ରା ସେମାନେ ଦେଲେ। ଦେଖ ନା, ଏଇଟା ଜିଖରିୟ ପୁସ୍ତକ ଲେଖା ଅଛି ଆଉ ମାଥିଉ ପୁସ୍ତକଟା ପୂର୍ଣ୍ଣ ହେଲା, ଆପଣ ପଢ଼ିପାରିବେ କ'ଣ ଲେଖା ଅଛି। ସେ 30 ଗୋଟି ମୁଦ୍ରାରେ ଆଣିଲା, ସେ ଆଣି କ'ଣ କଲା? ସେ ଇସ୍କରିୟୋତ ଯିହୁଦା ଯାଜନ ପାଖକୁ ଯାଇକି କହିଲା ଆଉ ଆଣିଲା ଆଉ ଯୀଶୁଙ୍କୁ ସେ ବିକିଦେଲା। ଦେଖନ୍ତୁ ଏଇଟା କେତେ ହଜାର ବର୍ଷ ପୂର୍ବରୁ ଲେଖା ହେଇଛି ଆଶ୍ଚର୍ଯ୍ୟ ଭାବରେ, ଆଉ ତାର ମରଣ ମଧ୍ୟ ଲେଖାଯାଇଛି।
ଆଉ ଆମେ ଖାଲି ସେତିକି ନାହିଁ, ଆମେ ମଧ୍ୟ ଦେଖୁଛେ, କ'ଣ ଦେଖିପାରୁଛେ? ଯୀଶୁଙ୍କ କୌଣସି ଦୋଷ ପାଇଲେ ନାହିଁ, ଏହା ମଧ୍ୟ ଭବିଷ୍ୟତବାଣୀ ଦିଆଯାଇଛି। ଏପରି ଅନେକ ଭବିଷ୍ୟତ, ମୁଁ କହିଲି ପାଖାପାଖି 120ଟା ଆସିଲାଣି, ଏପରି ଅନେକ ଭବିଷ୍ୟତବାଣୀ ଦିଆଯାଇଛି, ଯେଉଁଥିରେ ଆମେ କ'ଣ ଦେଖୁଛେ? ଯୀଶୁଙ୍କୁ ଦେଖୁଛେ। ଯୀଶୁ କିଭଳି ଏ ଜଗତକୁ ଆସିବା ପୂର୍ବରୁ ତାଙ୍କର ପ୍ରତ୍ୟେକ ଘଟଣାକୁ ସେ ପ୍ରକାଶ କରିଥିଲେ। ମୋର ପ୍ରିୟ ଭାଇମାନେ, ଏମିତି ବ୍ୟକ୍ତି କିଏ ଅଛନ୍ତି ଜଗତରେ ଜନ୍ମ ହେବା ପୂର୍ବରୁ ତାଙ୍କ ବିଷୟରେ ଲେଖା ଅଛି? କେବଳ ଜଣେ, ତାପରେ ଆଉ କିଏ ବାହାରିବେ ନାହିଁ, ସେ ଏକମାତ୍ର ଯୀଶୁଖ୍ରୀଷ୍ଟ ଅଟନ୍ତି। ଆସନ୍ତୁ ଆମେ ଧନ୍ୟବାଦ ଦେବା ସେହି ମହାନ ପରମେଶ୍ୱରଙ୍କର ପୁତ୍ରଙ୍କୁ, ଯେ ଆମ ନିମନ୍ତେ ସର୍ବସ୍ୱ ତ୍ୟାଗ କରିଦେଲେ। ପ୍ରାର୍ଥନା କରିବା। ଦୟାମୟ ସୃଷ୍ଟିକର୍ତ୍ତା ପିତା, ଆମେ ଧନ୍ୟବାଦ ଦେଉଛୁ, ତୁମେ ଆଶ୍ଚର୍ଯ୍ୟ ଭାବରେ ପ୍ରକାଶ କରି ଧର୍ମଶାସ୍ତ୍ର ତୁମେ କିଏ ଅଟ ବୋଲି। ମଣିଷ ପର୍ଯ୍ୟନ୍ତ ବୁଝି ନାହିଁ ତୁମକୁ ପ୍ରଭୁ। ଯେବେ ବୁଝିବ ସେ ଜାଣିପାରିବ ତୁମେ ବାସ୍ତବରେ ଜଣେ ସାଧାରଣ ମଣିଷ ନୁହଁ, ଜଣେ ସାଧାରଣ ଗୁରୁ ନୁହଁ, ଜଣେ ତୁମେ ସାଧାରଣ ବାବା ନୁହଁ ପ୍ରଭୁ, ତୁମେ ସୃଷ୍ଟିକର୍ତ୍ତା ଅଟ, ତୁମେ ବିଶ୍ୱର ମାଲିକ ଅଟ। ଆଉ ତୁମକୁ ପାଇବା ଭାଗ୍ୟବାନ ବ୍ୟକ୍ତି ଅଟେ ପ୍ରଭୁ। ଯେଉଁମାନେ ପାଇବେ ତୁମକୁ, ଜୀବନ ସେମାନଙ୍କର ସାର୍ଥକ ହେଇଯିବ, ଜାଣିବେ ତୁମକୁ, ତୁମେ କିଏ ଅଟ, ଜୀବନ ରକ୍ଷା ପାଇବ। ଆମେ ପ୍ରାର୍ଥନା କରୁଛୁ ପିତା, ଯେ ଅନେକ ଲୋକ ତୁମକୁ ଜାଣିନାହାନ୍ତି, ତୁମକୁ ଘୃଣା କରୁଛନ୍ତି, ସେ ଘୃଣା ଭାବ ଦୂର କରିଦିଅ। ହୋଇପାରେ ଏଇ ବିଷୟ ଦେଖି ସେମାନେ ବୁଝିପାରିବେ, ଯୀଶୁଙ୍କ ପ୍ରତି ଫେରିବେ ସେମାନେ, ସେ ହୃଦୟ ଦିଅ। ଧନ୍ୟବାଦ ଦେଉଛୁ ପିତା, ଅଳ୍ପ ସମୟ ନିମନ୍ତେ ଗୌରବ ତୁମେ ପାଅ। ଯୀଶୁ ନାଁରେ ମାଗୁଛି, ଆମେନ୍।